ଗଜପତି ବିଶ୍ବ ହେପାଟାଇଟିସ ଦିବସ 2022 ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ବିଶ୍ବ ହେପାଟାଇଟିସ ଦିବସ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନ 8ଟାରେ ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାକୁ ଡିପିଏଚ୍ଓ ଡକ୍ଟର ଏମ୍ ମୁବାରକ ଅଲ୍ଲୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଏଏନ୍ଏମ୍ ତାଲିମ ଛାତ୍ରୀ ଯୋଗଦେଇ ହେପାଟାଇଟିସ୍ ଉପରେ ବିଭିନ୍ନ ସଚେତନତା ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ପରେ ସଚେତନତା କାର୍ଯ୍ୟକ୍ରମ ସ୍ଥଳରେ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଚେତନତା କାର୍ଯ୍ୟକ୍ରମରେ ଡିପିଏଚ୍ଓ ଡକ୍ଟର ଏମ୍ ମୁବାରକ ଅଲ୍ଲୀ, ଏଡିପିଏଚ୍ଓ ଡକ୍ଟର ଆନନ୍ଦ ସାମନ୍ତରାୟ, ଏଡିପିଏଚ୍ଓ ଡକ୍ଟର ମହେନ୍ଦ୍ର କୁମାର ଭୁଆଁ, ଜିଲ୍ଲା ମହାମାରୀ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ଏବଂ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ହେପାଟାଇଟିସ୍ କ'ଣ, ଯକୃତ ସଂକ୍ରମଣ କ'ଣ, ଏହା କାହିଁକି ହୁଏ, କ'ଣ କଲେ ଏହା ହେବ ନାହିଁ ଓ ଏହାର ପ୍ରତିଷେଧକ ପ୍ରକ୍ରିୟା କ'ଣ ପ୍ରଭୃତି ଉପରେ ବୁଝାଇଥିଲେ। ଏହି ଅବସରରେ ହେପାଟାଇଟିସ୍ ସମ୍ପର୍କିତ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏଡିପିଏଚ୍ଓ ଡକ୍ଟର ଆନନ୍ଦ ସାମନ୍ତରାୟ କହିଛନ୍ତି।
ଆଜି ହେଉଛି ବିଶ୍ୱ ହେପାଟାଇଟିସ୍ ଡେ ବା ବିଶ୍ୱ ଯକୃତ ସଂକ୍ରମଣ ନିରୋଧ ଦିବସ। ଏହି ଦିବସଟିକୁ ପାଳନ କରାଯାଏ ଜନ ତେଣୁକରି ସ୍କ୍ରିନିଂ କରିବାଟା
A, hepatitis B, hepatitis C, hepatitis D, hepatitis E। Hepatitis B ଆଉ ହେପାଟାଇଟିସ୍ ସି ହେଉଛି ମାରାତ୍ମକ। ଏଇ କ୍ରନିକନେସ୍ ହେବ ଏବଂ ଏଥିରେ ସିରୋସିସ୍ ଆଉ କ୍ୟାନ୍ସର ହେବାର ସମ୍ଭାବନା ଅଛି। ହେପାଟାଇଟିସ୍ ବି ଥରେ ହେଲେ ସେ ସବୁବେଳେ ପାଇଁ ରହିବ। ତେଣୁ ଆମର ମେନ୍ ଲକ୍ଷ୍ୟ ରହିବ ଯେ ଆମେ ଯେତେ ଅଧିକରୁ ଅଧିକ ଲୋକଙ୍କୁ ଯେମିତି ସ୍କ୍ରିନିଂ କରିପାରିବା। ସ୍କ୍ରିନିଂ କରି ଏର୍ଲି ଷ୍ଟେଜ୍ରେ ଆମେ ଟ୍ରିଟମେଣ୍ଟ କଲେ କ୍ରନିକନେସ୍ଟାକୁ ରୋକିପାରିବା ଏବଂ ପ୍ରୋଗ୍ରେସନ୍ ଅଫ୍ ଡିଜିଜ୍କୁ ରୋକିପାରିବା।
ଇନଫେକ୍ସନ୍ ନା ନାଇଁ, ସେଲୁଲାଇଟିସ୍ ମାନେ ଆମ ସେଲ୍ର ସେଲୁଲାଇଟିସ୍।
ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।